ସୁନ୍ଦରଗଡ଼ରେ ବିଚ୍ ରାସ୍ତାରେ ପୁଣି ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣଙ୍କର ଜୀବନ ଯାଇଛି। ମୃତକ ହେଲେ ମହାନ୍ତିଆପଡ଼ାର ମୁରାରୀ ତନ୍ତି। ତେବେ ସୁନ୍ଦରଗଡ଼ ଟାଉନ ଥାନା ସରକାରୀ କଲେଜ ରାସ୍ତାରେ ନିଜ କାରରୁ ଓହ୍ଲାଇ ଘରକୁ ଯିବାବେଳେ ପଛପଟୁ ଦୁଇ ଦୁର୍ବୃତ୍ତ ଆସି ଦୁଇ ରାଉଣ୍ଡ ଗୁଳି ଫାୟାରିଂ କରିଥିବା ଜଣାପଡ଼ିଛି। ତେବେ ଗୁଳିଟି ମୁରାରୀଙ୍କ ମୁଣ୍ଡରେ ବାଜିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ପ୍ରତ୍ୟକ୍ଷଦର୍ଶୀ ଏବଂ ମୃତକଙ୍କ ଭାଇଙ୍କ କହିବା କଥା, ପୂର୍ବ ଶତ୍ରୁତାକୁ ନେଇ ଏ ଗୁଳିକାଣ୍ଡ ହୋଇଛି।
ଦୁଇ ଲୋକ ଥିଲା ପର ଦି ଜଣେ କିଏ ଥିଲା ଦେଖିନି ପାରିଲି, ଆଉ ଜଣକେ ଦେଖିଲି ମୁହଁ ଖାପିଥିଲା, ଆଁଖଟା ଖାଲି ଦିଖୁଥିଲା, ଟିକେ ମୋଟା ହେଇ ନଥାଏ।
କେମିତି ଥିଲେ?
ବାଇକ୍ ଥିଲା ବୋଧେ ଲାଗୁଛି, ଟିକେ ନି ଦେଖି ପାରିଲି ମୁଇଁ। ଆସିଲେ ମାରିଲେ ମୋର୍ ନେ ବନୁକ ଥାଏ କାଲେ ବୋଲେ ମୁଇଁ ଗାଡ଼ିକେ ଷ୍ଟାର୍ଟ କଲି, ଆଗଦି ବଢ଼େଇଥିଲି, ମାନେ ମୋର୍ ନେ ଫେର୍ ଆସିଲା ଫାୟାରିଂ କରି କାଜି। ପହଲାନୁ ତାଙ୍କ ଫ୍ୟାମିଲି ମଟର ଝଗଡ଼ା ଝୁଗଡ଼ି ହଉଥିଲା।
ଆମେ ଝାମେଲା ମାନେ ତାଙ୍କର ସାଙ୍ଗେ ମୂଲୁ ଝାମେଲା, ମୂଲର ଦୁଶ୍ମନ ସେମାନେ। ଆଉ ଇ ବସନ୍ତ ଘରେ ବସନ୍ତ ପାଣ୍ଡ ଆଉ ମୋର ପୁଅକେ ବି 6 ମାସ ହଉଛେ ଗୁଲି ମାରୁଥିଲା, ତାହାକେ ଏଫଆଇଆର ଦିଆହେଇଛି ଥାନାତି। ଆଉ ସେଇମାନେ ହିଁ କାଣ୍ଡ ସବୁ।